ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ରୁପର ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବ? Option A group E, option B group A, option C group O, option D group AB। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ୍ରୁପ୍ ଓ। ପ୍ରଶ୍ନ ନମ୍ବର 2, ଟାଇଟାନିକ୍ ଜାହାଜ କେଉଁ ମସିହାରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ଯାଇଥିଲା? ଅପସନ୍ ଏ 1914 ମସିହା, ଅପସନ୍ ବି 1912 ମସିହା, ଅପସନ୍ ସି 1938 ମସିହା, ଅପସନ୍ ଡି 1972 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 1912 ମସିହା। ପ୍ରଶ୍ନ ନମ୍ବର 3, କେଉଁ ଜୀବର ନଅଟି ମୁଣ୍ଡ ରହିଥାଏ? Option A hydra, option B କଙ୍କଡ଼ା, option C octopus, option D jellyfish. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଇଡ୍ରା। ପ୍ରଶ୍ନ ନମ୍ବର 4, ବିଶ୍ୱର କେଉଁ ଦେଶ ପ୍ରଥମେ AK-47 ତିଆରି କରିଥିଲା? Option A Bharat, option B America, option C Britain, option D Russia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁଷିଆ। ପ୍ରଶ୍ନ ନମ୍ବର 5, କେଉଁ ଜୀବର ଚମଡ଼ା ବୁଲେଟ୍ ପ୍ରୁଫ୍ ହୋଇଥାଏ? Option A hippo, option B armadillo, option C ହାତୀ, ଅପସନ୍ ଡି ବାଘ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ମାଡିଲୋ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, QR code ସର୍ବପ୍ରଥମେ କେଉଁ ଦେଶରେ ଆବିଷ୍କାର ହୋଇଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ପ୍ରଶ୍ନ ନମ୍ବର 7, ମଣିଷର ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇପାରିବ? ଅପସନ୍ ଏ 21 ଦିନ, ଅପସନ୍ ବି 35 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 40 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 35 ଦିନ। ପ୍ରଶ୍ନ ନମ୍ବର 8, ଭାରତର ସବୁଠାରୁ ବଡ଼ ସରକାରୀ ଚାକିରିର ନାମ କ'ଣ? Option A IPS, option B army, option C BSF, option D IAS। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି IAS। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁକୁ ଛୁରୀରେ କାଟି ହୋଇଥାଏ? Option A sodium, option B ଲୁହା, ଅପସନ୍ ସି ସୁନା, ଅପସନ୍ ଡି ତମ୍ବା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋଡ଼ିୟମ୍। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ଇଣ୍ଟରନେଟ୍ ମାଗଣାରେ ମିଳିଥାଏ? Option A Japan, option B Denmark, option C Turkey, option D Canada. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡେନମାର୍କ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଦୁନିଆର ସବୁଠାରୁ ହାଲୁକା ଗ୍ୟାସର ନାମ କ'ଣ? Option A helium, option B hydrogen, option C oxygen, option D nitrogen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 12, ବିଶ୍ୱର କେଉଁ ଦେଶରେ ପ୍ରଥମେ ଅଟୋମେଟିକ୍ ରାଇଫଲ୍ ଆବିଷ୍କାର ହୋଇଥିଲା? Option A Bharat, option B America, option C Germany, option D France. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ। ପ୍ରଶ୍ନ ନମ୍ବର 13, କେଉଁ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ନେଇଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ହାତୀ, ଅପସନ୍ ସି ଛେଳି, ଅପସନ୍ ଡି ଗାଈ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଈ। ପ୍ରଶ୍ନ ନମ୍ବର 14, କେଉଁ ରାଜ୍ୟର ଲୋକ ସାପ ତେଲରେ ରୋଷେଇ କରନ୍ତି? Option A Sikkim, option B Madhya Pradesh, option C Tamil Nadu, option D Bihar. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିକିମ୍। ପ୍ରଶ୍ନ ନମ୍ବର 15, ଭାରତ ଅଲମ୍ପିକ୍ ଖେଳରେ କେବେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅପସନ୍ ଏ 1932 ମସିହା, ଅପସନ୍ ବି 1824 ମସିହା, ଅପସନ୍ ସି 1843 ମସିହା, ଅପସନ୍ ଡି 1928 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1928 ମସିହା। ପ୍ରଶ୍ନ ନମ୍ବର 16, ଭାରତର କେଉଁ ରାଜ୍ୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ହୋଇଥିଲା? Option A Uttar Pradesh, option B Rajasthan, option C Haryana, option D Maharashtra. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 17, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? Option A Bharat, option B ଚୀନ, option C Russia, option D Canada. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 18, କେଉଁ ଭିଟାମିନ୍ ଅଭାବ କାରଣରୁ ଓଠ ଫାଟିଥାଏ? Option A vitamin D, option B vitamin A, option C vitamin K, option D vitamin B12। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 19, ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ମହିଳା କିଏ? Option A Mother Teresa, option B Kiran Bedi, option C Sarojini Naidu, option D Indira Gandhi. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦିରା ଗାନ୍ଧୀ।
ପ୍ରଶ୍ନ ନମ୍ବର 20, ଖାଦ୍ୟ ହଜମ ହେଉନଥିଲେ କ'ଣ ଖାଇଲେ ଶୀଘ୍ର ହଜମ ହୋଇଯାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଲେମ୍ବୁ, ଅପସନ୍ ସି ଦହି, ଅପସନ୍ ଡି ପିଆଜ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦହି। ପ୍ରଶ୍ନ ନମ୍ବର 21, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।